କାହାର ଗୋଟେ କଥା ମନେ ପଡ଼ୁଛି ବୋଲି ଆସୁଛି।
ସତରେ କ'ଣ ଆପଣ ଭୁଲିଗଲେ ଯେ ଇଏ ହେଉଛନ୍ତି ମିହିର ଦାସଙ୍କ ପୁଅ ଅମ୍ଳାନ ଦାସ?
ମୁଁ ଭୁଲି ଯାଇଛି ଯେ ଇଏ କାହା ପୁଅ, ମୁଁ ଭୁଲି ଯାଇଛି ଇଏ କୋଉଠୁ ଆସିଛି, ମୁଁ ଭୁଲି ଯାଇଛି ଯେ ଇଏ କାହା ପୁଅ, ମୁଁ ଭୁଲି ଯାଇଛି ଇଏ କୋଉଠୁ ଆସିଛି। This is a new birth for him, this is a new innings for him.
କାହାର ଗୋଟେ କଥା ମନେ ପଡ଼ୁଛି ବୋଲି ଆସୁଛି।
ପ୍ରଥମ ଯେଉଁ ଇମୋସନାଲ ହେଇଥିଲି because I remembered Mihir ଭାଇ ଆଣ୍ଡ ଆନି ଭାବି, because ସେମାନେ ମୋତେ ଆଶୀର୍ବାଦ ଦେଇଥିଲେ ଫିଲ୍ମ ଇଣ୍ଡଷ୍ଟ୍ରି ଆସିବାକୁ।
ଭାଇଙ୍କର ଆଖିଟା ହିଁ ସବୁ ଆନ୍ସର ଦେଇଦେଲା।
Salute, sir.
କ'ଣ ଲାଗିଲା?
Salute, sir.
କ'ଣ ଲାଗିଲା?
ଆଖିରେ ଲୁହ ଆପଣଙ୍କର। ଶିକାର ସିନେମା ଆପଣଙ୍କ ଆଖିରେ ଲୁହ ଆଣିଛି। ଅମ୍ଳାନକୁ ଧରିକି ଆପଣ କାନ୍ଦୁଛନ୍ତି।
Thank you ଭାଇ, thank you.
Salute, sir.
କ'ଣ ଲାଗିଲା?
Salute.
Thank you ଭାଇ, thank you.
ଆଉ କ'ଣ କହିବି?
Thank you, thank you, thank you.
Amlan, ଏ ଯୋଉ ଲୁହର ରିଆକ୍ସନ, ସ୍ପିଚଲେସ୍ ଅଛନ୍ତି କିନ୍ତୁ ଆଖି କଥା କହୁଛି।
ସେଟା ଗୋଟେ ଆର୍ଟିଷ୍ଟର ଆର୍ଟିଷ୍ଟ ସହିତ କନେକ୍ସନ୍, ତ ସେଟା ବିଷୟରେ ୱାର୍ଡ଼ସ୍ ନଥାଏ ସେଟା ଏକ୍ସପ୍ଲେନ୍ କରିବାକୁ। ବହୁତ ଜଣ ବହୁତ କଥା କୁହନ୍ତି, ବଟ୍ ଏଇଠି ସାଇଲେନ୍ସଟା ହିଁ ଆଉ ଭାଇଙ୍କର ଆଖିଟା ହିଁ ସବୁ ଆନ୍ସର୍ ଦେଇଦେଲା। ଏଇଟା ବାକି ଖୁସିରେ ଆସୁଛି, ଦୁଃଖରେ ଆସୁଛି, ଆଉ କାହାର ଗୋଟେ କଥା ମନେ ପଡ଼ୁଛି ବୋଲି ଆସୁଛି। ତେଣୁ ବୁଧ ଭାଇଙ୍କ ଆଖି ହିଁ ସବୁ ଆନ୍ସର୍ କହିଦେଲା, ମୋତେ ଆଉ କିଛି କହିବା ଦରକାର ନାହିଁ। ଆଜ୍ଞା।
ନାଇଁ, ମୁଁ ପ୍ରଥମ ଯେଉଁ ଇମୋସନାଲ ହେଇଥିଲି because I remembered Mihir ଭାଇ ଆଣ୍ଡ ଆନି ଭାବି, because ସେମାନେ ମୋତେ ଆଶୀର୍ବାଦ ଦେଇଥିଲେ ଫିଲ୍ମ ଇଣ୍ଡଷ୍ଟ୍ରି ଆସିବାକୁ। ବଟ୍ ଏଇ ଫିଲ୍ମରେ ମୁଁ ଏଇଭଳିଆ performance, I swear on God, last 20-30 ଇୟର୍ସରେ ନା ବଲିଉଡ଼ରେ ଦେଇଛି କି ନା ସାଉଥରେ ଦେଖିଛି। Amongst the top 20-30 finest multi-layered performances I have ever seen on Indian cinema, Amlan. And I am ଏଠି ମୋର ରୁଦ୍ରାକ୍ଷ ଅଛି, ମିଛ କହିବନି, ମୋ ଆଖି ଲୁହ କହିବନି। ମୁଁ ଭୁଲି ଯାଇଛି ଯେ ଇଏ କାହା ପୁଅ, ମୁଁ ଭୁଲି ଯାଇଛି ଇଏ କୋଉଠୁ ଆସିଛି। This is a new birth for him, this is a new innings for him. ଗୋଟାଏ ଗୋଟାଏ ସଟଲ୍ ଏକ୍ସପ୍ରେସନ୍ ସେ ସ୍କ୍ରିନ୍ ଓନ୍ କରୁଛି। ଯଦି ସେ ସ୍କ୍ରିନ୍ରେ ନଥିଲେ ଲାଗୁଛି ସମଥିଙ୍ଗ is missing. Climax ଯାହା ହେଇଛି ଅମ୍ଲାନ, can I tell something about the climax? ମୁଁ ଜମା ନାହିଁ କହିବିନି। ଗୋଟେ ଗୀତ ୟୁଜ୍ ହେଇଛି କ୍ଲାଇମ୍ୟାକ୍ସରେ, ଯୋଉଟା total antithesis of the film. ଆଉ ସେ ଗୀତ ହେଉଛି ମହାଶ୍ୱେତା ମ୍ୟାଡ଼ାମଙ୍କ ସ୍ୱପ୍ନ ସାଗରର ସେ କାରେ ସେ କାର। ସେଟା ଯୋଉ ଜାଗାରେ ୟୁଜ୍ ହେଇଛି, I'm getting goosebumps. ଯେମିତି ଆପଣ ଧୁରନ୍ଧର ଦେଖିବେ, ଅଦ୍ଭୁତ ଜାଗାରେ ଗୋଟେ ପୁରୁଣା ଗୀତ ଠୁସା ହେଇଛି, ଠୁସା ହେଇଛି, ମୁଁ ୟୁଜ୍ କରୁଛି। But here it's a spell binding film. ମୁଁ କିନ୍ତୁ କ୍ରେଡିଟ୍ ଏତିକି ବି ଦେବି, excellent screenplay by Priya, ମୃତ୍ୟୁଞ୍ଜୟର direction, outstanding photography by Pratap, music, each and every performance, ଜ୍ଞାନ ଭାଇଠୁ ନେଇକି ଅଙ୍କିତର ସ୍କ୍ରିନ୍ ପ୍ରେଜେନ୍ସ, ତମେ ଦି ଜଣ ଯେତେବେଳେ ଆସୁଥିଲ ଦୁଇଟା ଡେଙ୍ଗା ପିଲା, ସେ ଗୋଟେ ସ୍କ୍ରିନ୍ରେ ଲାଗୁଥିଲେ। ଏଲିନାର ଲାଇଫ୍ର ଟୋଟାଲି ଡିଫରେଣ୍ଟ ପରଫର୍ମାନ୍ସ। ଅମ୍ଲାନର ମୁଁ ଷ୍ଟାର୍ଟିଂରୁ ଦେଖୁଛି, ଗୋଟେ ଜାଣି ଶୁଣିକି ଗୋଟେ ଟିକେ ତାର ଖନା ରଖିଛି, ସେଟା ବହୁତ ଲୋକ କମ୍ ମାର୍କ କରିଛନ୍ତି।
କେହି ମାର୍କ କରିନାହାନ୍ତି, କମ୍ ନୁହେଁ, ଏଇଟା କେହି ମାର୍କ କରିନାହାନ୍ତି। ମୁଁ ଯାହାକୁ କହିଛି ସେ ବୋଧେ ମାର୍କ କରିଥାଇପାରେ, କିନ୍ତୁ ବିଶ୍ୱାସ କରନ୍ତୁ ମୁଁ ଭାଇଙ୍କୁ କିଛି ବି କହିନଥିଲି। ଏଇଟା ସେ ଏଇଠି କହିଲେ ଆଣ୍ଡ ସିଏ ହିଁ ଗୋଟିଏ ମଣିଷ ଯିଏ ଏଇଟା ମାର୍କ କରିଛନ୍ତି, ଆଉ କେହି ମାର୍କ କରିନାହାନ୍ତି।
ଆରମ୍ଭରୁ ଆଉ ସେ ଖନାଟା ଆବସେଣ୍ଟ ଥିଲା ତା ଫ୍ଲାଶବ୍ୟାକ୍, ତା ଫ୍ୟାମିଲି ସିନ୍ରେ। ସରି, ମୁଁ ରିଭିଲ୍ କରି, I don't know spill spoilers. ସେ ଗୋଟେ ପର୍ଟିକୁଲାର ଜାଗାରେ ସେ ଆସି, and it students of cinema, students of Mahavidyalaya, students of directions and students of writers and actors And audience, ଯଦି ଆପଣଙ୍କର ଅଭିଯୋଗ ଅଛି, and specially Odia industry film makers, editors and actors, ଯଦି ଆପଣ ଚାହୁଁଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ ଆଉ କେଁ କାଁ ପେଁ ପା ଚେଁ ଚା ନ କରିକି ଚୁପଚାପ ଆସିକି ତିନିଟାକୁ ଫିଲ୍ମ ଦେଖନ୍ତୁ। ବଟ୍ ମୁଁ କାରଣ ଏଇଟା ଦେଖିଛି, ଏଇଟା କହୁଛି, ଶିକାର ଆସିକି ଦେଖନ୍ତୁ। ଯଦି ଆପଣ ଶିକାର ନ ହେଇଥିବେ, I have to see this film again to understand what the F this film is about. ଏଇଟା ଥରେଟରେ ହେବ ନାହିଁ। What a comeback, Ankit! What screen presence! ମୁଁ କହୁଥିଲି ତିନି ଦୁଇଟା ଡେଙ୍ଗା ଡେଙ୍ଗା ଟୋକା ମୋତେ ଲାଗୁଥାଏ ଯେମିତି ବିନୋଦ ଖନ୍ନା, ଶ୍ରୀରାମ ପଣ୍ଡା ଠିଆ ହୁଅନ୍ତି, 6-6 ଫୁଟର ଟୋକା। ତମେ ଦି ଜଣ ଯୋଉ କରିଛ ଫିଲ୍ମରେ, ଆଣ୍ଡ I was, ମୁଁ କିଛି କହିବାକୁ ଚାହୁଁନି, you know how much ମୁଁ ସତ କୁହେ କିମ୍ବା ମିଛ କୁହେ ୟା ତ ଚୁପ୍ ରୁହେ। ଦିଟା ପିଲା ଯେତେବେଳେ ସ୍କ୍ରିନ୍କୁ ଆସୁଛ, ଲାଗୁଛି 70s ଫିଲ୍ମର ହିରୋଜ ଲାଗୁଛ। And what a film, what a screen presence, Ankit!
Thank you, thank you, thank you.
ମୁଁ ଜୋରେ କହୁଛି, ଏଇଭଳିଆ ରିଭ୍ୟୁ କେହି ଦେବେନି ଯଦି ଏଇଟା ଜେନ୍ୟୁଇନ୍ ନ ହେଇଥାଇପାରେ।
ଏଇଟା ପୁରା ଜେନୁଇନ୍ ଭାଇ। ମୁଁ କହିଲି ବା, କେହି ବି ଏପର୍ଯ୍ୟନ୍ତ କେହି ବି ଜଣେ ମାର୍କ କରିନାହାନ୍ତି ସେ ଖନେଇବାଟା, ଯୋଉଟାକି ବହୁତ ସଟଲ୍ ୱେରେ ହେଇଛି। ମାନେ ଆମେ ଚାହୁଁନୁ ବି ନଥିଲୁ ଯେ କିଏ ମାର୍କ କରୁ ସେ ଖନେଇବାଟା, ବଟ୍ then ସେଟା ଗୋଟେ ବ୍ୟାକ୍ ଅଫ୍ the ମାଇଣ୍ଡରେ ଚାଲିଥାଉ ସମସ୍ତଙ୍କର ଯେ କ'ଣ ଗୋଟେ ତ ଡିଷ୍ଟର୍ବାନ୍ସ ଅଛି, ତ ସେଇଟା ପାଇଁ ସେ ଖନେଇବାଟା ଦିଆହେଇଥିଲା।
ଆଣ୍ଡ ଆଜ୍ ୟୁଜୁଆଲ, ମୁଁ କିଛି କହିବାକୁ ଚାହୁଁନି।
ବଟ୍ ଭାଇ ସେଟା ମାର୍କ କଲେ।
ଷ୍ଟୋରି, ସ୍କ୍ରିନ୍ ପ୍ଲେ ଗୋଟେ ଆଡ଼େ ଯାଉଛି, you keep guessing, you keep guessing, you keep guessing, you know this is it, you know this is it. ଏଇଟା ଅବ୍ ସାଲା ନିକଲା, ଟୋଟାଲ ଓଲଟା ବାହାରିବ। ତମେ ଭାବୁ ବି ଥିବ, କିନ୍ତୁ ଯୋଉ ୱେରେ ବାହାରୁଛି, there pre climax, short climax, Amlan.
ଭାଇ, ବହୁତ କିଛି। Thank you, thank you, thank you.
ତୁ ସେ ଖନାଟା ଜୋରେ କରିପାରିଥାନ୍ତୁ, ତୁ ବହୁତ କିଛି ଜୋରେ କରିପାରିଥାନ୍ତୁ। ଆରେ ହାୟ ହାୟ, ସରି ସରି ସରି, ତୁ ବହୁତ କିଛି କରିପାରିଥାନ୍ତୁ। ଓଭର ଯାଏ ଏତେ ସଟଲ କରିଛୁ। ଆଣ୍ଡ ତୋର ଏଲିନାର ଗୋଟେ ଅଦ୍ଭୁତ ଟ୍ୟୁନିଂ ଅଛି, ଅଦ୍ଭୁତ କେମିଷ୍ଟ୍ରି ଅଛି। You own this, ମାନେ ଏଭ୍ରି ସଟ୍ ତୋର ଛୋଟ ବଡ଼ କୋର୍ଟ ରୁମ୍ ହଉ, ଗୋଡ଼ ହଉ, ଇଭେନ୍ ମୁଁ ଯଦି କରିଥାନ୍ତି, ମୁଁ ଲାଉଡ୍ କରିଥାନ୍ତି, ମୁଁ ଖନାଟା ଜୋର କରିଥାନ୍ତି। Nobody mark that ଖନା। ମୁଁ ସେକେଣ୍ଡ ସିନ୍ ଜାଣିଲି, and that is your input, it is your input. Screen ପ୍ଲେଠୁ ନେଇକି, ଡାଇରେକ୍ସନଠୁ ନେଇକି, ପ୍ରଡକ୍ସନ୍, ପ୍ରତାପର ଫଟୋଗ୍ରାଫି ଲାଷ୍ଟକୁ ଯେଉଁ ହେଇଛି, don't miss this film. 30-20 ବର୍ଷରେ ଏମିତି ଗୋଟେ ଫିଲ୍ମ ଆସେ ଶିକାର। ଆଉ ଯଦି ଆପଣମାନେ ଦେଖିବେନି ଫିଲ୍ମ, ତାହେଲେ please don't complain. Hollywood should do better films.
ସତରେ କ'ଣ ଆପଣ ଭୁଲିଗଲେ ଯେ ଇଏ ହେଉଛନ୍ତି ମିହିର ଦାସଙ୍କ ପୁଅ ଅମ୍ଳାନ ଦାସ?
ମୁଁ ଆରମ୍ଭରୁ ଯେତେବେଳେ ଗଲି, ମୁଁ ଇମୋସନାଲି ଗଲି ମିହିର ଭାଇଙ୍କ ପୁଅ ଦେଖିବା, but when I saw on the screen second, I was seeing not even Amlan, I was watching the character.
ଭୁଲିଗଲି।
And ଅମ୍ଲାନର ମୁଁ ଟାର୍ଗେଟରୁ ନେଇକି ଅଲଗା ଫିଲ୍ମ ବି ଦେଖିଛି, ମୁଁ ତା କମେଡ଼ି ବି ଦେଖିଛି, ବଟ୍ ତା ଲାଇଫର ଗୋଟେ ଏମିତି ଟର୍ନ ଆସିଛି। ମୁଁ ତାର ପଡ଼କାଷ୍ଟ ବି ଦେଖିଛି, ସେ ଯେତେବେଳେ କହୁଥାଏ, ମୁଁ ତୋତେ ମେସେଜ କରିଥିଲି, ତାର ଗୋଟେ ଟୋଟାଲ ନୂତନ ଜିନିଷ ଆସିଛି, and is the guy to watch out for. And ଲାଷ୍ଟକୁ କହିଦେଉଛି, ସେ ପଡ଼କାଷ୍ଟରେ ମୋ ବିଷୟରେ ବି ସୋ ନାଇସଲି କହିଥିଲେ। ପଚାରିଲେ ବୁଦ୍ଧା ରାପିଡଲି, ମାନସ ପଚାରିଲେ ଟାଇମ୍ କହିଥିଲେ, ବୁଦ୍ଧାଦିତ୍ୟ ମହାନ୍ତି ଭାବିଲା ଟାଇମିଂ ଟାଇମିଂ। ତ ମୁଁ କନଫ୍ୟୁଜ ହେଲି, ମୋ ଟାଇମ୍ ପଳେଇଲାଣି ନା ଆସୁଛି ନା ଅଛି ନା କମେଡି ଟାଇମିଂ ନା କ'ଣ ଟାଇମିଂ। ଜଷ୍ଟ ଜୋକିଂ ୟାର।
ଟାଇମିଂ, ଟାଇମିଂ, କୋଉ ସମୟରେ କ'ଣ କରିବା କଥା ଭାଇଙ୍କୁ ଜଣା ସେଟା।
ଠିକ୍ ଲାଗିଲା ରେସ୍ପନ୍ସ?
ଭାଇ, ବହୁତ ବଢ଼ିଆ। Thank you so much ଭାଇ, thank you so much.
ମୁଁ ସେଇଥିପାଇଁ କହିଲି ତ ଛୁଆକୁ ଅଲଗା କରେଇଲି। ମାନେ I have to learn, I have to learn, I have, I know Amlan, we all are learners, we all are learners.
ନା ମୁଁ ଭାଇ, ଆଜ୍ଞା ଭାଇ, ସମସ୍ତେ, ହଁ, ସମସ୍ତଙ୍କୁ ଜିରୋ ହେବାକୁ ପଡ଼ିବ।
Anybody could have gone. ମୁଁ ଏଟା ଆପଣ ମୁଁ ସେଫଲି, ଲୋକ ହସିବେ, ଲୋକ ଟ୍ରୋଲ କରିବେ, ମୁଁ ଘଣ୍ଟା କହୁଛି, ମୋର ଘଣ୍ଟା ଯେମିତି ଏକଦମ ସଟଲରେ ଆପଣ ଦେଖିବେ, ଏବେ ରିସେଣ୍ଟଲି ଧୁରନ୍ଧର ରଣବୀର କରିଛି, ତ ଏକ୍ସପ୍ରେସନ ଚେଞ୍ଜ ହଉନି ଜଣାପଡ଼ୁଛି। ୟାର ସେଇଆ ହଲ୍ସ ଦରକାର, ବେଶୀ ହଲ୍ସ ଦରକାର। When Kangana Ranaut is coming, the entire ministry is watching, which is wonderful. But ଆମର ଲୋକ ବି ଗଭର୍ଣ୍ଣମେଣ୍ଟରେ ଅଛନ୍ତି। ମୋର ଅନୁରୋଧ ଯେ ମିଟିଂସ୍ ହେଉଛି, ହଲ୍ସ ହଉ, ହଲ୍ ଟାଇମିଂସ୍ ମିଳୁ। ଆରେ ମତେ ଦେଖି ବଡ଼ ହେଇଛୁ, କଣ ଦୁଃଖୀରାମ ସାଙ୍ଗଙ୍କ ଟାଇମ୍ ନା? ଆରେ ରାସ୍ତାରେ ବସି ମୁଭମେଣ୍ଟ କରିଛି ମୁଁ, ଆଉ କ'ଣ କରିବି ଆଡୁ ବେଶୀ।
ସବୁ କରାହେଇଛି, ଏବେ ଆପଣମାନଙ୍କ ଦାୟିତ୍ୱ। ଆସନ୍ତୁ, ରଜ ପର୍ବ ଏନ୍ଜୟ କରିବେ, ସିନେମା ଦେଖିକି ଯିବେ। ଶିକାର ସିନେମା ସମସ୍ତେ ଦେଖିବାକୁ ଆସନ୍ତୁ, ଏତିକି request. Thank you, thank you so much.
Amlan ଦାସର ଫ୍ୟାନ୍ ମୁଁ ହେଇଗଲି। ମୁଁ ମିହିର ଭାଇଙ୍କ ଫ୍ୟାନ୍ ତ ଥିଲି, ବଟ୍ ଅମ୍ଲାନ ତ ପଡ଼କାଷ୍ଟ ମୁଁ ଜାଣିଲି। ଗୋଟେ ଫଟୋ ନେଇଯିବା। କ'ଣ ମାଲ ଦେଲି ତମମାନଙ୍କୁ।